ତେଣୁ ନାରଦ ମହର୍ଷି ଗଲେ, ଦେଖିଲେ ଗୋଟେ ହୁଙ୍କା ଉପରେ ଏଣ୍ଡୁଅଟି ବସିଛି। କହିଲେ, ଏଣ୍ଡୁଅ ମହାତ୍ମା, ଏ ହରିନାମ ଅର୍ଥ ମୋତେ ବୁଝେଇ ଦିଅ। ଆଜ୍ଞା, ଏଣ୍ଡୁଅ ତ ଜନ୍ମ କରୁଛ ଗୋଟେ ମୁଣ୍ଡ ଟେକିବା ଜାଣିଛ,
ଆରେ ଏଣ୍ଡୁଅ ତ ସାଧାରଣ ମୁଣ୍ଡ ଟେକାଇଦବ।
ମୁଣ୍ଡ ବାହାରିଲା। ବିଚାର ତ ହରିନାମ ମୃତ୍ୟୁବରଣ କଲା। ତେଣୁ ନାରଦ ମହର୍ଷି ହରିନାମ ଅର୍ଥ ବୁଝିପାରିଲେନି।
ନାଇଁ ନାଇଁ,
ନାରାୟଣ ନିକଟକୁ ଗଲେ, କହିଲେ, ପ୍ରଭୁ, ଏ ଏଣ୍ଡୁଅକୁ ପଚାରି ହରିନାମ କଥା ଶେଷ, କିନ୍ତୁ ହରିନାମ ଅର୍ଥ ମୋତେ ବୁଝେଇ ଦିଅ।
ପଚାରୁ ପଚାରୁ ଶେଷ। ହଁ
ପ୍ରଭୁ କହିଲେ, ସେଇ ମର୍ତ୍ତ୍ୟପୁରକୁ ଯିବ, ଦେଖିବ ଗୋଟେ ଆମ୍ବ ଗଛ ମୂଳେ ଶୁକ ପକ୍ଷୀଟି ବସିଥିବ,
ଶୁଆ ଶୁଆ।
ହଁ,
ଶୁଆ ଶୁଆ, ତାକୁ ପଚାରିଲେ ହରିନାମ କଥା ବୁଝାଇ ଦବ।
ଗଲେ ନାରଦ।
ଗଲେ, କହିଲେ, ଶୁକ ମହାତ୍ମା, ଏ ହରିନାମ ଅର୍ଥ କଣ ବୁଝେଇ ଦିଅ।
ଶୁକ ଶୁଆ। ହଁ,
ଆଜ୍ଞା, ସେ ମଧ୍ୟ ମୃତ୍ୟୁବରଣ କଲା।
ସାଙ୍ଗେ ସାଙ୍ଗେ।
ତେଣୁ ନାରଦ ମହର୍ଷି ବଡ଼ ଦ୍ୱନ୍ଦ୍ୱରେ ପଡ଼ିଲେ।
ସାଙ୍ଗେ ସାଙ୍ଗେ ଶେଷ।
ହଁ,
କହିଲେ, କଣ ହରିନାମ ଯାହା କହୁଛି ହରିନାମ ଅର୍ଥ ମରିଯିବା?
ଯିଏ ହରିନାମ କହୁଛି ସିଏ ମରୁଛି।
ତେଣୁ ପ୍ରଭୁ ନାରାୟଣ ନିକଟ ଗଲେ, ପ୍ରଭୁ, ଏ ଶୁକ ପକ୍ଷୀ ପଚାରିଲେ ହରିନାମ କଥା, ସେ ମଧ୍ୟ ମୃତ୍ୟୁବରଣ
ହଁ
ବରଣ କଲା।
କଲା, ତେଣୁ ହରିନାମ ଅର୍ଥ ମରିଯିବା?
ହଁ, ଆଉ
ନାଇଁ ପ୍ରଭୁ କହିଲେ, ନାଇଁ ନାଇଁ ନାଇଁ, ସେଇ ମର୍ତ୍ତ୍ୟପୁରକୁ ଯିବ, ଗୋଟେ ଦନ୍ତ ହସ୍ତୀ ଆସୁଥିବ,
ହଁ,
ହଁ
ତାକୁ ପଚାର ହରିନାମ କଥା ବୁଝାଇ ଦବ।
ହେଇଛି ପ୍ରଭୁ, ମୁଁ ଯାହାକୁ ପଚାରୁଛି ସେ ମରୁଛି, ମୁଁ ଆଉ ଏଥର ଯିବିନି।
ହଁ, ଦନ୍ତା ନାଇଁ, ଦନ୍ତା ହାତୀ ପାଖକୁ ଯା, ସିଏ ବୁଝେଇଦବ।
ହଁ,
ନାରଦ ମହର୍ଷି ଗଲେ, ହସ୍ତି କହିଲେ, ହସ୍ତି ମହାତ୍ମା,
ହଁ,
ଆଚ୍ଛା,
ଏ ହରିନାମ ଅର୍ଥ କଣ ବୁଝାଇ ଦିଅ। ହସ୍ତି ମଧ୍ୟ ମୃତ୍ୟୁବରଣ କଲା।
ସିଏ ମଧ୍ୟ ମରିଗଲା।
ତେଣୁ ନାରଦ ମହର୍ଷି ବଡ଼
କଣ କଲା?
କଣ କଲା?
ଦ୍ୱନ୍ଦ୍ୱରେ ପଡ଼ିଲେ, କହିଲେ, ଭଲ ମୁଁ କିଛି ବୁଝିପାରିଲି।
ହଁ
ତେଣୁ ନାରାୟଣ ନିକଟ ଗଲେ, ପ୍ରଭୁ, ହସ୍ତି ମଧ୍ୟ ମୃତ୍ୟୁବରଣ କଲା, ତେଣୁ ହରିନାମ ଅର୍ଥ କଣ ମରିଯିବା?
ହଁ,
ମରିଯିବା।
ଆହା, ନାଇଁ ନାଇଁ,
ପ୍ରଭୁ କହିଲେ, ନାଇଁ ନାଇଁ ନାଇଁ, ତମେ ଏପର୍ଯ୍ୟନ୍ତ ଅର୍ଥ ବୁଝିପାରିଲନି।
ନାଇଁ
ସେଇ ମର୍ତ୍ତ୍ୟପୁରକୁ ଯିବ, ଦେଖିବ 12 ବର୍ଷ ପରେ ରାଜାଙ୍କର ଗୋଟେ ପୁତ୍ର ସନ୍ତାନ ଲାଭ ଅଛି, ତାର ଯେ 21 ଦିବସ ପାଳନ ହଉଛି, ସେ 21 ପିଲାକୁ ପଚାର, ହରିନାମ କଥା ବୁଝାଇ ଦବ।
ହଁ, ସେ ହଁ, ଆଉ ମତେ ରଖିବେ ଟି?
କହିଲେ, ପ୍ରଭୁ, ସେ କଥା ମତେ କହନି, 12 ବର୍ଷ ପରେ ରାଜାଙ୍କର ଯୋଉ ପୁତ୍ର ସନ୍ତାନ ଲାଭ ହଉଛି, ମୁଁ ତାକୁ ଯଦି ହରିନାମ ଶୁଣେଇଲି, ଯଦି ମୋର ମୁଣ୍ଡ ରଖିବି ଟି?
ହଁ
ପ୍ରଭୁ କହିଲେ, ନାଇଁ ନାଇଁ ନାଇଁ, ନାରଦ, ଯା ଏଇଥର ହରିନାମ କଥା ବୁଝିଯିବ।
ହବଟି?
ହବ।
ହଉ ଯା।
ନାରଦ ମହର୍ଷି ଗଲେ, ରାଜାଙ୍କର ପରିବେଶ ହେଇଗଲା।
ହଁ ହଁ
କହିଲେ, ମୋତେ 21 ପିଲା ସହ କଥାବାର୍ତ୍ତା କହିଲେ।
ହଁ,
ନାରଦ ମହର୍ଷି ଗଲେ, କହିଲେ, ବାଳକ, ଏ ହରିନାମର ଅର୍ଥ କଣ ବୁଝାଇ ଦିଅ। ବାଳକଟି ହସିଲା, ଅଟ୍ଟହାସ କଲା, ହସିଲା ହସିଲା। କହିଲା, ମହାତ୍ମା, ତମେ ହରିନାମ ଅର୍ଥ କିଛି ବୁଝିପାରିଲ ନାହିଁ।
ନାଇଁ,
ପ୍ରଥମେ ମୁଁ ଏଣ୍ଡୁଅ ଜନ୍ମ ଲାଭ କରିଥିଲି, ମୋ କର୍ଣ୍ଣରେ ହରିନାମ ଶୁଣାଇଲ, ଆଉ ଟିକେ ଉନ୍ନତ ଲାଭ କଲି ଶୁକ ପକେଇ, ଫେର ହରିନାମ କର୍ଣ୍ଣ ଆଉ ଟିକେ ଉନ୍ନତ ଲାଭ କରିଥିଲି ହସ୍ତି, ତାପରେ ମନୁଷ୍ୟ ଜନ୍ମ ଲାଭ କଲେ। ତେଣୁ ହେ ପ୍ରଭୁ, ଇଏ ନାମକୁ ନବା ତାପରେ ଗାୟକ ସବୁ ମଞ୍ଚ କରିଦିଅ, ବୁଝେଇ ହରିନାମ କଥା କିଏ ବୁଝେଇ ଗାୟକ ଗାୟକ ବୁଝେଇ।
ଏ କାଳିଆ କଳା ମେଘ ଏ ଝରି ଝରି ଆସ, ଏ କାଳିଆ କଳା ମେଘ
ହଉ ହଉ।
ଏ ଝରି ଝରି ଆସ। ଏ ମୋଚିତ ଚାତକେ ମାୟା ସଂସାର ଜଞ୍ଜାଳ କପଟ ଜଳି ଜଳି ପ୍ରାଣ ହୁଏ ସନ୍ତାପିତ।
ଜଳି ଜଳି ପ୍ରାଣ ହୁଏ ସନ୍ତାପିତ, ଜଳି ଜଳି ପ୍ରାଣ ହୁଏ ସନ୍ତାପିତ।
ବାବା ତଳେ
ତଳେ।
ସଂସାର ସାଗର ଗଭୀର ପ୍ରବଳ କର ବଢ଼ାଇଲେ ନାଇଁ ଥଳ କୂଳ। ସଂସାର ସାଗର ଗଭୀର ପ୍ରବଳ କର ବଢ଼ାଇଲେ ନାହିଁ ଥଳ କୂଳ।
କର ବଢ଼ାଇଲେ ନାହିଁ ତଳ କୂଳ, କର ବଢ଼ାଇଲେ ନାହିଁ ତଳ କୂଳ।
କରୁଣା ବାରିଧି ଜଳେ
କରୁଣା ବାରିଧି ଜଳେ।
ମେଟିବ।
ଜଳି ଜଳିଆ।
ବାବୁ, ତେଣୁ କହିଲେ ହରିନାମକୁ ଭଗବାନ ଧ୍ୟାନ କଲେ ଆମେ ବୁଝିପାରିବା।
ହଁ
ଯଦି ଗାଁ ଦରବାର ମଞ୍ଚ କରିବା।
ଏ ବାପା, ନାରାୟଣଙ୍କ ଦରବାର, ଲୋକମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥିବାରୁ ପାଲାର ଆୟୋଜନ। ତାହେଲେ କାହାର କୋଉ ପାଲାର ଆୟୋଜନ? ସତ୍ୟନାରାୟଣ। ତେବେ ସତ୍ୟନାରାୟଣଙ୍କ ପାଲା ଆମେ କାହିଁକି କରିବା?
କାହିଁକି କରିବା?
ସତ୍ୟ ପ୍ରତିଗୃହୀତା, ସତ୍ୟ କଥା ଯୁଗେ ଯୁଗେ, ସତ୍ୟମା ସତମା କୃପା ଚରାଚର। ଚାଣକ୍ୟ ବିଷ୍ଣୁଗୁପ୍ତ ଯାହାଙ୍କ ନାଁ, ସିଏ କହିଥିଲେ ସତ୍ୟର ମମତା। ତେବେ ଆଜି ପରି ଏଇ ଯୋଉ ଶୁଭ ଦିନ ଆଉ ଆମ ଜୀବନରେ ଆସିବ କି? ନାଇଁ, ଆଉ ଆସିବନି। ଆଜି ପରି ଏଇ ଯୋଉ ଉତ୍ସବ, ଯୋଉ ଆନନ୍ଦ, ଯୋଉ ଉଲ୍ଲାସ, ଯୋଉ ଭକ୍ତମାନଙ୍କର ଆଗ୍ରହ ଆକାଂକ୍ଷା, ଯୋଉ ମା ମାଉସୀ ମାନଙ୍କର ହୁଳହୁଳି ଶବ୍ଦ, ସେ କଣ ଆଉ କାଲି କରିବ? କାଲି କଣ ଏ ମଞ୍ଚ ବନ୍ଧା ହବ? କାଲି କଣ ଭୋଜି ଭାତ ହବ? କାଲି କଣ ଇଏ ଭିଡିଓ ସୁଟିଂ ହବ? ନାଇଁ।
କିନ୍ତୁ ଏ ଏକୋଇଶିଆ କ୍ଷେତ୍ରରେ ହବନି, ସେ କୁରୁକ୍ଷେତ୍ରରେ ହବ। ତେଣୁକରି ଏ ଦିନକୁ କେମିତି ପାଳନ କରିବ?
ଏ ଭାଇ, ଆଉ ଆଜି ଦିନ ପରି ନାହିଁ ସବୁ ଦିନ, ଆଜି ଦିନ ପରି ନାହିଁ ସବୁ ଦିନ। ଭକ୍ତ ଦ୍ୱାରେ ବିଜେ
ଭଙ୍ଗା ହେଇଛି। ପାନ କୋଉଠି ଅଛି?
ଭାଇ ଭାଇ ଭାଇ, ମଉସା ମଞ୍ଚରେ ଉତ୍ପାତ।
ବାଇଁଗଲା ପୋକଟା ଉଡ଼ିଗଲି। ବାନ୍ଧିଦିଅ। ସେ ପ୍ରଥମ କ୍ଲାସ ଆଗୁଆ କିଛି କରିବନି।
ଏ ଗାୟକ ମହାଶୟ ସଭାରେ ଉତ୍ପତ୍ତି ହେଲେ ହେଲା।
ହଁ ହଁ
ଏ ନଚା ସର୍ବପ୍ରଥମେ ହବ ଚାମର ପଛା,
ତା ଆଗରେ ଠିଆ ହେଇଯାଉଛି।
ହଁ, ବାଜିବ।
ଘଣ୍ଟା ଘଣ୍ଟି ବାଜିବ, ଭୋଗ ଲାଗି ହବ, ଭୋଗ
ହଁ
ଗୋଟିଏ ଗାଇବ ସମସ୍ତେ ଶୋଇବେ।
ଆମେ ଖାଇବା, ଲାଲା ବି ଆମେ ଖାଇବା।
ହଁ, ବେଶ ବେଶ।
ଭାଇ, ଆଉ ଟିକେ ତଳକୁ, ଆଉ ଟିକେ ତଳକୁ, ଆଉ ଟିକେ ତଳକୁ।
ଆନନ୍ଦ କବା।
ଆଉ ଶୁଣିବାକୁ ହେ ଦୁଃଖ ମୋର
ପୁରୁଣା ମାଲଟା ତ।
କାନ କପର ପଥର ଶକତି ନାହିଁ ତୁମର ଚାରିବାକୁ ହେ ଦୁଃଖୀ ହେ।
ହରି ବୋଲ ହରି ବୋଲ, ମଣ୍ଡା ପିଠା ଗଲା ଗଲା, ଯେତେ ଖାଇବୁ ସେତେ ଭଲ।
ଅଧିକ ଖାଇଲେ ଠିପି ଖୋଲ, ଠିପି ଖୋଲିଲେ ମେଡିକାଲ ଚଲ।
ମେଡିକାଲରେ ହେବୁ ଭଲ।
ଜଗଦମ୍ବା ଜଗଦମ୍ବା, ଗୋଡ଼ ହାତ ଲମ୍ବା ଲମ୍ବା, ଖାଇବୁ
ଖାଇବୁ ଚୁଡ଼ା କଦମ୍ବା, ତୋ ଉପରେ ପଡୁ ବମ୍ବା।
ଏ ବାଳଙ୍ଗ ବାଇଗଣ ଦେଖି ଚାହିଁ କିଣ, କିଲୋକୁ ଆଠଣା ଦିଅ ସାରା କଲା।
ହଁ।
ବର୍ଷ ବଳ କଣ୍ଟକ ଏକ୍ସରା ପାଇଁ ବଜର କାନ୍ତା ବଡି ପରିବାର ପରମ ବନ୍ଧୁ ବାସି ଗଞ୍ଜି ଓ ଜଙ୍ଘିଆ।
ହଁ।
ଜଙ୍ଗିଆ।
ତାକୁ ଥରେ ନେଇ ଆକାଶ କତିରେ ପକେଇଦେଲ ବାଦ ପାରିଲାନି। ଆକାଶ ବାଟି। ଏ ଜରି ନାହିଁ ଟାଙ୍କି।
ଖସେଇବା କରିବା।
ହ୍ୟାଲୋ। ହଁ, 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 ହଁ। କେତେ ଟଙ୍କା କଣ ଗଲା? 4000। କେତେ ଦିନ କଲୁ କି? 1500 30, 3000।
ଭାଇନା, ସେ ଯେ ମାଇକ୍ ବାଲା କିଏ ଅଛନ୍ତି କି? ପଳେଇଛନ୍ତି। ଏଇଟା ଟିକେ ଖସେଇଥାନ୍ତେ ଆଉ ଟିକେ, ତାଙ୍କୁ ସାଉଣ୍ଡ
ମାସକୁ କେତେ ଟଙ୍କା କି?
ଆଉ ଖସେଇ ହବନି ନା?
ହଁ।
ମୁଁ ଶିଡ଼ି ପକେଇବାକୁ ପଡ଼ିବ ନା ଥାଉ।
ମଦ ଦେଲେ କିଛି ପାଇଁ।
ନବଜାତ ଶିଶୁକୁ ଶିଖାଇ କରନ୍ତୁ ଶ୍ରୀମଦ ସତ୍ୟନାରାୟଣ ରାଜୀବ ଲୋଚନ ରାମ ଯୁଗନ୍ଧର ମହାପ୍ରଭୁ ଦଶରଥ ନନ୍ଦନ ବୋଲାନନ୍ଦେ କବାର ହରି ହରି ସର୍ବେ ବୋଲାନନ୍ଦେ କବାର ହରି ହରି।
କଣ ବାଜା ବଜଉଛି ଘରେ? ସେ ବାଜା କୁଆଡ଼େ, ସେ ଗୀତ କୁଆଡ଼େ? ଛାଡ଼, ରାଗଟା କିନ୍ତୁ ଭଲ ଲାଗେ।
ତାଙ୍କ ଚାରିପଟେ ଟିକେ ବୁଲନ୍ତେ, ଗୋଟେ ଇଏ ହୁଅନ୍ତେ, ସେଇଠି ଠିଆ ହେଇକି ଗୋଟେ ବାଡ଼ଉଛନ୍ତି। ତାଙ୍କୁ କହୁନା ଧର ଇନଫର୍ମେସନ ଦଉନା।
ଯାହା ଭବିଷ୍ୟତ ଆଗକୁ ଥିବ କହିବି, ଆଉ ପୂର୍ବରୁ କଣ? ଖାଲି ଗୋଟେ ସ୍ମୃତି ରଖିବା କଥା ସିଏ।
ଅନ୍ଧାର ଭବିଷ୍ୟତ।
ଆଉ କଣ? ସବୁ ତାକୁ ମଦ, ସବୁ ତାକୁ ମଦ।
ଆଁ, ମଦ ପିଅନ୍ତିନି, ମଦ ପିଅନ୍ତିନି।
ଆଁ, ମଦ ଖାଲି ନେଲେ ସବୁ।
ବ୍ୟାଟେରୀଟା ନହେଲେ କାମ ସଇଲାଣି। କେତେ ଅଛି ଆଉ? କାଲି ହବନି? ବିକି ଆଣିବି, ଖାଲି ବ୍ୟାଟେରୀଟା ଖୋଲି ବିକି ଆଣିବି ତ। ନାଚିକି ବଜେଇବା କଥା, ପୁରା ନାଚିକି ବଜେଇବା କଥା ଖାଲି। ଭାଇ କୁଆଡ଼େ ଯାଉଛି କଣ? ଭାଇ ଭେଳା ଖାଲି କୁଦି ଯାଉଛି।
ପକେଇକି କରିଦବା।
କରିଦେଲେ ଟିକେ ଭଲ ହୁଅନ୍ତା।
ଭକ୍ତଂ ଜନଂ ପରନ୍ତ ବରଦଂ
ମୋର ଚାର୍ଜ ହେଇନି ଏପର୍ଯ୍ୟନ୍ତ।
ବନ୍ଦେ ଶିବଂ ଶଙ୍କର।
ଆଁ।
ଚାର୍ଜ ବସେଇ ଦିଅ।
ବୋଲେ ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରହ୍ମଣ୍ୟ ହିତାୟ ଜଗତିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଓମ୍ ଅଖଣ୍ଡଂ ମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚରଂ ପଦଂ ଦର୍ଶିତଂ ୟେନ ତସ୍ମୈ ଗୁରବେ ନମଃ।
ସାଉଣ୍ଡ ଟିକେ କମେଇ ଦିଅ।
ହରି ନାରାୟଣ ବିଷ୍ଣୁ ଅମ୍ବିକେ ଭାସ୍କରେ
ସାଉଣ୍ଡ ଟିକେ କମେଇ ଦିଅ। ସାଉଣ୍ଡ ଟିକେ କମେଇ ଦିଅ, ହମିଂ ହେଉଛି।
ମାନଙ୍କର ସତ୍ୟଂ ପଞ୍ଚଦେବ
ହମିଂ ହେଉଛି ସାଉଣ୍ଡଟା।
ତାପରେ ତୁ ସଦା ବାସିନୀ ମା ହେ ସିଂହ ବାହିନୀ ଶାରଦେ ମମ କଣ୍ଠେ ନିବାସାୟଂ ମା ବାକ୍ୟ ଦେବୀ ନମଃ।
ମା ବାକ୍ୟ ଦେବୀ ତ ଲମ୍ବା କେତେ, ତ ଓସାର କେତେ, ମା ବାକ୍ୟ ଦେବୀ ନ ମୁତନ୍ତେ ଚଟି ମୁତନ୍ତେ ଥୋପା ଥୋପା
ଏ ଟିକେ ଏପଟକୁ ବୁଲି ଯାଅ। ଏପଟକୁ ବୁଲିକି ତାଙ୍କୁ ଗାଇବ। ଏପଟକୁ ବୁଲିକି ଗାଇବ।
ତାପରେ
ଥୋପା ଥୋପା।
ବାକ୍ୟ ଦେବୀ ବାଗ୍ଦେବୀ
ବାଗ୍ଦେବୀ ମା ସରସ୍ୱତୀ
ସରସ୍ୱତୀ ବୀଣାବାଦିନୀ କଳାକାର ମାନଙ୍କର ଯିଏ ଆରାଧ୍ୟ ଦେବୀ,
ଆଜ୍ଞା। ଠିକ
ସେଇ ମାଙ୍କର ଚରଣାରବିନ୍ଦରେ ସମସ୍ତଙ୍କର ଅନନ୍ତ କୋଟି ପ୍ରଣାମ।
ଆଜ୍ଞା। ପ୍ରଣାମ, ନମସ୍କାର ନମସ୍କାର।
ଏ ପୁଅ,
ଆହା, କହୁନାହାନ୍ତି ଆଜ୍ଞା।
ଏଇଟା ହଉଛି ଗୋଟେ ପବିତ୍ର କ୍ଷେତ୍ର।
ଆଜ୍ଞା, ଠିକ କଥା।
ମାସଟି ହେଲା କାର୍ତ୍ତିକ, ହଉଛି ପୁଣ୍ୟ ମାହାତ୍ମ୍ୟ।
କାର୍ତ୍ତିକ। ହଁ ହଁ
ଏଣୁ କାର୍ତ୍ତିକ ମାସରେ ଶ୍ରୀ ସତ୍ୟନାରାୟଣଙ୍କର ଯଜମାନ ମହୋଦୟଙ୍କର 21 ଦିନରେ ନାମକରଣ ଯୋଗେ ପାଲାବାଲାଙ୍କୁ ଡକାଇ ପୁତ୍ରର ନାମକରଣ କରାଯିବ।
ଆଜ୍ଞା। ହଁ ହଁ ହଁ
ତତ୍ ସଙ୍ଗେ ସଙ୍ଗେ ବିଶ୍ୱବନ୍ଦନୀୟ ପରମ ମାର୍ଜନୀୟ ଚିନ୍ମୟ ଚିଦାନନ୍ଦ ଚିରସୁନ୍ଦର ଆରାଧ୍ୟ ଦେବକୀ ଯେଉଁ ମହାପ୍ରଭୁ ହେଉଛନ୍ତି ଶ୍ରୀ ରଘୁନନ୍ଦନ ରାମ,
ହଁ, ରାମ ରାମ।
ସେଇ ରାମଙ୍କର କଞ୍ଜପଦାର ବିନ୍ଦରେ ଭକ୍ତ ପଦେ ଅଧେ କହି ମାନବ ଗନ୍ତବ୍ୟ ପଥରେ ପଥିକ।
ହଁ, କହି
ସଚରାଚର ଜଗତରେ ବର୍ତ୍ତମାନ ପ୍ରଚଳିତ ରୂପରେ ଯେଉଁ ଗାନ୍ଧୀ ମହାତ୍ମା, ଯାହାଙ୍କର ଆଜ୍ଞା ମୁଦ୍ରା ଆମେ ସମସ୍ତେ ରାତି ପାଇଲେ
ଗାନ୍ଧୀ ମୁଣ୍ଡ, ହଁ,
ତାକୁ ଚଳପ୍ରଚଳ କରୁଛେ, ସୁନ୍ଦର
ଚଳନ୍ତି ଦେବତା।
ହେଇ।
ଭାଷାରେ ପଦୁଟିଏ କହିଥିଲେ, କହିଲେ ଜୟ ଜୟ ରଘୁପତି ରାଘବ ହେ, ରାଜୀବ ଲୋଚନ ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତା ରଘୁପତି ରାଘବ।
ହଁ।
ରଘୁପତି ରାଘବ ରାଜା ରାମ।
ରାମ ପତିତ ପାବନ ସୀତାରାମ,
ପତିତ।
ପତିତ ମାନଙ୍କୁ ଯିଏ ପାବନ କରିଥାଏ ସେଇ ମହାପ୍ରଭୁ, ତାଙ୍କରି ବିଷୟରେ ଗୋଟିଏ ସର୍ବାଦେଉ ଭକ୍ତିପୂତ ଭଜନଟିଏ ଗାଇବେ।
ପତିତ ପାବନ ଉଦ୍ଧାର କରନ୍ତି। ହଁ ହଁ ହଁ, ଗାଉନାହାନ୍ତି।
ତାପରେ ଅଲଗା କଥା, ମାନବ ନଶ୍ୱର ଶରୀରରେ ଏ ଚିରଦିନ ଜଗତରେ କେହି ରହିନାହାନ୍ତି କି ରହିବେ ନାହିଁ ରେ।
ହଁ ହଁ, ଜୀବନ। ହଁ,
ପୁରୁଷ କହିଲା, ରେ ଅବୋଧ ମନ, ରେ ଚଗଲା ମନ, ଆରେ ରାମ ନାରାୟଣକୁ ଭଜନ କଲେ ଏ ସଂସାରରୁ ତୁ ତରିଯିବୁ।
ଯିବୁ।
କହିଲେ ଭଜରେ ମନ ନିଶିଦିନ ରଘୁପତି ନାମ। ଭଜିଲେ ଅମର ହେବୁ, ଚିରଦିନ ରହିଯିବୁ। ଆରେ ଭଜିଲେ ଆଜି ମାନବ ଧର୍ମ
ଆଉ କଣ ହେଇଛି?
ଭଜିଲା ଭୂଷଣ୍ଢ ହୋଇଲା ଅମର, ଭଜିଲା ଅଭୟ ପଦ ପାଇଲା। ରାମ ନାମ ଭଜିଲେ ସେ ହନୁମାନ, ଭକ୍ତ ଗଣେ ହେଲେ ଗଣ୍ୟ। ଭଜିଲେ ଯୁଗେ ଯୁଗେ କୀର୍ତ୍ତି ଅମର ଧାମ।
ପ୍ରଭୁଙ୍କର ମହିମା ଅନେକ।
ଭଜରେ ମନ ନିଶିଦିନ ରଘୁପତି ନାମ।
ନା
ରଘୁପତି ପରବ୍ରହ୍ମ।
ଆଜ୍ଞା ଆଜ୍ଞା, ପରମ ବ୍ରହ୍ମ।
ତେଣୁ ରାମ ନାମକୁ ଯଦି ଆମେ ଥରେ ଉଚ୍ଚାରଣ କରାଯାଏ,
ଯାଏ ଯାଏ।
ମାନବତା ଜୀବନରେ କେତେ ପାପ କରିଛି ଅଥବା କେତେ ପୁଣ୍ୟ କରିଛି, ହୁଏତ ସେ ତାର କଳ୍ପନା କରିପାରିବ ନାହିଁ।
ଆଜ୍ଞା, ହେଲା। ନାଇଁ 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 ନାଇଁ।
ଏଣୁ ସୁନ୍ଦର ଭାବରେ ଗୋଟିଏ ଶ୍ଲୋକ ମନେ ପଡୁଛି।
ସାରେ, ପ୍ରଥମେ ପାଲା ଆସିଲେ ବନ୍ଦନା ଗାଇଲେ, ତାପରେ ଶୋକ କାହିଁ କରିବେ?
ଶୋକ ଶୋକ କାହିଁ କରିବି?
ଆଉ ସେଇ କଥା ମୁଁ କହିଲି, ବାଥରୁମ କଣ ଶୋକ କରିବ କାହିଁକି?
ଶୋକ କାହିଁ କରିବି?
ଆଉ କଣ କରିବେ?
ଶ୍ଲୋକ ଶ୍ଲୋକ ଶ୍ଲୋକଟିଏ ଗାଇବି।
ସଂସ୍କୃତ ସଂସ୍କୃତରେ।
ହଁ,
ହଁ, ଭଲ କଥା।
କିଏ ସେ ଆଜ୍ଞା?
କବି ହଉଛନ୍ତି ଭର୍ତ୍ତୃହରି।
ହଁ, ଭାତ ଡାଲି ଲେଖିବେ।
ଭାତ ଡାଲି ନୁହଁ, ସେଟା ହଉଛି ଭର୍ତ୍ତୃହରି।
କବି ହଉଛନ୍ତି ଭର୍ତ୍ତୃହରି। ସୁନ୍ଦର ଭାବରେ ଶ୍ଲୋକଟିଏ ଲେଖିଲେ।
ହଁ, ଗାଆନ୍ତୁ ଆଜ୍ଞା, ଗାଆନ୍ତୁ।
କହିଲେ ର ନାମ ଗାୟତେ ପାତକ ନିର୍ଯାତିତ, ମୋ ନାମ ଗାୟତେ ପୁଣ୍ୟାର୍ଥେ।
ହଁ ହଁ।
ନୈବ ପାତକ ପୁଣ୍ୟ କର ନିକର ଦାୟ, ପାପି ନ ଜାନେ କିଂ ରାମାୟ।
ହଁ ହଁ। ପାପି ନ ଜାନେ କାମାୟ।
ରାମାୟ।
କାମାୟ କାମାୟ କଣ?
ବାବୁରେ, ମାନନୀୟ ମୋର ସୁଧୀବର୍ଗ ସାହିତ୍ୟ ପ୍ରେମୀ ପ୍ରତ୍ୟୁତ୍ପନ୍ନମତି ବିଦ୍ୱାନ ମଣ୍ଡଳୀ, ଆର୍ଯ୍ୟସ୍ଥାନିଆ ମାତୃସ୍ଥାନିଆ ମା
ହଁ। ମଣ୍ଡଳୀ, ମା ଭଉଣୀ
ତୋ ଚାର୍ଜ ହଉନଥିଲା କି?
ଏବଂ ଅଡ଼ୋଶୀ ପଡ଼ୋଶୀ ଭାଇ ବନ୍ଧୁ
ଚାର୍ଜ ହଉନଥିଲା?
ତଥା ତଥା
ସଜ୍ଜନ ମାନେ,
ଚାର୍ଜ ହଉଥିଲା ଟି?
ମୋର ପିଲା ପିଚିକା ଏନ୍ତା ଏନ୍ଦି ଗେନ୍ଦା ଗେନ୍ଦି।
ଏଇଟା ବ୍ୟାଟେରୀ ଡାଉନ୍ ଥିବ,
ଗେଣ୍ଡା ଏଣ୍ଡି ଗେଣ୍ଡା ଗେଣ୍ଡା।
ରାମ ନାମ ଥରେ ଉଚ୍ଚାରଣ କଲେ ନୈବ ପାତକ।
ଦେଖିଦେଇ ଆସେନି। ଏଇଟା ବସେଇକି ଆଇଛି, ଲାଇଟ୍ଟା ଜଳୁଥିଲା।
ମାନେ
ର ନାମ ସ୍ମରଣେ, ରଟି ଯେତେବେଳେ ସ୍ମରଣ କରିବ ତାର ଡାହାଣରେ ଗୋଟିଏ ଆକାର ଦେଲେ ହବ ରା।
ହଁ ହଁ ରା ରା
ରଟି ହେଲା ଆଜ୍ଞା ଅଗ୍ନି ତେଜ,
ଅଗ୍ନିଦେବ
ଆକାରଟି ହେଲା ଶକ୍ତି ତେଜ।
ଶକ୍ତି ତେଜ
ଏଣୁ ଶକ୍ତି ଏବଂ ଅଗ୍ନି ଦ୍ୱୟ ମିଶି ମଟି ହେଲା ସୂର୍ଯ୍ୟ ତେଜ।
ଆଜ୍ଞା। ହଁ ହଁ
ଇଏ ତିନି ତେଜ ଯେତେବେଳେ ଏକତ୍ରିତ ହୋଇଯିବେ, ନୈବ ପାତକି ପାତକ ଉତୀର୍ଜାତି।
ହଁ ହଁ। ପାପ ହଁ ହଁ।
ସୂର୍ଯ୍ୟ ଆଲୋକ ଦେଲେ ଅନ୍ଧାର ରହିପାରେ?
ସୂର୍ଯ୍ୟ ଆଲୋକ ହେଲେ ଅନ୍ଧାରରେ ସକାଳ ହେଇଯିବ।
ଅନ୍ଧାର କେବେ ସୂର୍ଯ୍ୟ କେବେ କହିଛନ୍ତି କି ମୁଁ ଅନ୍ଧାରକୁ ଦେଖିଛି?
ନା ନା।
ସେଇଭଳି ଯଦି ଆପଣ ଥରେ ରାମ ନାମ ଉଚ୍ଚାରଣ କରିବେ, ନୈବ କି ପାତକ,
କରିବେ
ହଁ,
ଆପଣଙ୍କର ଯେତେ ପାତକ ଅଛି,
ଅଛି।
ଆଜ୍ଞା
ଯେତେ ମନରେ କ୍ଲେଶ ଅଛି, ସେଗୁଡ଼ିକ ଦୂରୀଭୂତ ହୋଇଯିବ।
ଆଜ୍ଞା।
ହୋଇଯିବ।
ଦୂରୀଭୂତ ହେଇଯିବ ରାମ ନାମ।
ଏଣୁ ରାମ ନାମର ହଉଛି ମହତ୍ଵ ମାତ୍ରକ ଏତିକି।
ଆଜ୍ଞା
ଏଣୁ ଏ ଯେଉଁ ଶୁଦ୍ଧପୁତ ଭାବରେ ଯେଉଁମାନେ ରାମ ନାମକୁ ଗାନ କରନ୍ତି, ତାକୁ କୁହାଯାଏ ରାମ ତାରକ ମନ୍ତ୍ର।
ଆଜ୍ଞା। ରାମ ତାରକ ମନ୍ତ୍ର
ରାମ ତାରକ ମନ୍ତ୍ରକୁ ଯେଉଁମାନେ ଭଜନ କରନ୍ତି ଶୁଦ୍ଧପୁତ ଭାବରେ, ସେକୁ କୁହାଯାଏ ଅଜପା ମନ୍ତ୍ର ବା ରାମ ତାରକ ମନ୍ତ୍ର।
ଆଜ୍ଞା। ହଁ ହଁ। ତାରକ ମନ୍ତ୍ର।
ଏଇ ଯୋଉ ପ୍ରଭୁ ରାମଚନ୍ଦ୍ର ଜଗତର କର୍ତ୍ତା, ଦଶରଥ ନନ୍ଦନ, ଜାନକୀ ବଲ୍ଲଭ ସ୍ୱାମୀ ଏବଂ ଭୂତ ଯେଉଁକି ଅଯୋଧ୍ୟାର ରାଜନନ୍ଦନ ଏବଂ
ହଁ ହଁ ହଁ। ସ୍ୱାମୀ
ଚାର୍ଜର
ମର୍ଯ୍ୟାଦା ପୁରୁଷୋତ୍ତମ ବେଶ।
ମର୍ଯ୍ୟାଦା ପୁରୁଷ, ସେଇ ମହାପ୍ରଭୁ ସମସ୍ତଙ୍କୁ ଦୟା କରିବେ।
ଚାର୍ଜର ସେଇଠି ବସେଇ ଦେଇଯାଇଛି।
ବୋଲ ଏକ ବାର।
ହରି ବୋଲ, ହରି ବୋଲ, ହରି ବୋଲ।
ଗୋଟିଏ ପଦ ମଙ୍ଗଳାଚରଣ କୁହ, ମୁଁ ଗାଇବି।
ଓହୋ, ଇଏ ଏତେ ମଙ୍ଗଳା ମଙ୍ଗଳା ହେଇନାହାନ୍ତି, ତାଙ୍କ ଚରଣ ଦେଖାଯାଉ।
ଏ ନନା, ନନା, ଇଏ ସେ କୋଉ ଭିନେ ବେଶୀ।
ଭାଷା ଟିକେ ଶୁଦ୍ଧ କରି କହ।
ହଁ
ହଁ, ଏ କୋଉ ଭିନେ
ଆରେ ଗୋଟିଏ ପଦ ମଙ୍ଗଳାଚରଣ ଗାଇବି, ତାପରେ ମାନବ ଜନ୍ମରେ ବିଷୟବସ୍ତୁ, ଗୋଟିଏ କାର୍ଯ୍ୟକଳାପ, ଗୋଟିଏ କାହାଣୀ କି କୌଣସି ଗୋଟେ ଗପ ମାଧ୍ୟମ ଭଳି
ଆଜ୍ଞା। ହଁ ହଁ। କାହାଣୀ ଗୋଟାଏ ଆଉ। ହଁ ହଁ।
କୋଉଠି ରଖିବା?
ପୁରାଣ ଶାସ୍ତ୍ରର କଥା।
ଆଲୋଚନା ହବ ଆଉ କଣ। ହଉ ଚାଲୁ।
ତେବେ ପୁରାଣ ମାଧ୍ୟମରେ ବିଭିନ୍ନ ପ୍ରକାର କଥୋପକଥନ ଅଛି।
ହଁ ଅଛି।
ବାବୁରେ, ମୁଁ ଗୋଟିଏ ଯୁଗ ଉପଯୋଗୀ କଥା କହିବାକୁ ଯାଉଛି।
ହଁ। କୋଉ କଥା
ଗୋଟିଏ ଏମିତି ମଙ୍ଗଳାଚରଣ ଗାଇବି ଯାହାଟା କି ସେଇଟା ଯୁଗ ଉପଯୋଗୀ, ହଁ, ଯୁଗାନ୍ତକାରୀ ଉପଯୋଗୀ।
ଆଜ୍ଞା? ମାନେ ଏଇ ଯୁଗ ପାଇଁ ଫିଟ୍। ହଁ, କହୁନାହାନ୍ତି, କହନ୍ତୁ।
ବାବୁ, ଲେଖିଲେ କବି ହେଉଛନ୍ତି ସେଇ ଭର୍ତ୍ତୃହରି।
ସେଇ ବର୍ତ୍ତମାନ ହଁ।
ଭର୍ତ୍ତୃହରି ଲେଖିଲେ, ବୋଲେ ପ୍ରଭାତେ ଦ୍ରୁତ କ୍ରୀଡ଼ାଛ, ପ୍ରଭାତେ ଦ୍ରୁତ କ୍ରୀଡ଼ାଛ, ଆରେ ମଧ୍ୟାହ୍ନେ ନାରୀ ସଙ୍ଗମ, ସନ୍ଧ୍ୟା ଏବଂ ମଦ୍ୟପାନେଚ,
କଣ? ଦୂତ କ୍ରୀଡ଼ାଞ୍ଚ
ପଚାରରେ
କୁଆଡେ ଗଲ କୁଆଡେ?
ଆରେ କଣ ଏ ବୁଝିଲା, କଣ ବୁଝିଲା?
ଆରେ କଥାଟା କଣ?
ଏଇ ଭାଇ, ତମେ ମାନେ ବସିକି ପାଲା କର, ମୋର ସଇଲା।
କଣ ହେଲା?
କଣ ହେଲା? କଣ
ତମର କଣ ହେଲା?
ଆରେ ତୋର ସରିଲା, ପାଲା ସରିନି, ପାଲା ଆରମ୍ଭ ହଉଛି।
ଆଉ କଣ ହଉଛି? ଏ ସାରେ, ସାରେ ଲୋ, ଏ ସାର୍ ଆଜ୍ଞା, ଇଏ ଯୋଉ ତମେ ଯୋଉ ପାଲା ବର୍ତ୍ତମାନ କଲ,
ଏଇ
ଆଜ୍ଞା, କାହାକୁ?
ଲୋକ ବାଡେଇବେ। ସାର୍ଟ ପ୍ୟାଣ୍ଟ ଡ୍ରେସ୍ ଖୋଲିକି ବାଡେଇବେ ଆମକୁ।
ତମକୁ ବାଡେଇବେ?
ହଁ, ତମେ ଯୋଉ କଥାବାର୍ତ୍ତା ଏଇନା କଲ, ତାହେଲେ ତ ଆମେ ପଳେଇ ଯିବା କଥା, ଆଉ କଣ ତମେ ଯଦି।
ତମକୁ ବାଡେଇଲେ ମୋର କଣ ଗଲା? ତମକୁ ବାଡେଇଲେ ମୋର କଣ ଗଲା?
ଆଉ କଣ ତମେ ଠିକ କହିବି କଣ?
କାହିଁକି ବାଡେଇବେ କହୁନୁ?
ଇଏ ବୁଢା ହେଲାଣି ଗାଇ ଗାଇକି ଶ୍ଲୋକ ଠିକରେ ବୋଲି ପାରୁନାହାନ୍ତି କି ଅର୍ଥ କରିପାରୁନାହାନ୍ତି।
ହଁ, ଲୋକ କଣ ଭୁଲ ହେଲା?
ଆରେ ପୁଅ, କବି ହେଉଛନ୍ତି ଭର୍ତ୍ତୃହରି।
ହଁ। ହଁ,
ଭର୍ତ୍ତୃହରି କହିଲେ ପ୍ରଭାତେ ଦ୍ରୁତ କ୍ରୀଡ଼ାଶ୍ଚ,
ର ଭର୍ତ୍ତୃହରି କହିଲେ ପ୍ରଭାତ ମାନେ ସକାଳରେ, ସକାଳେ ଦ୍ରୁତ କ୍ରୀଡ଼ା ମାନେ ପଶା ଖେଳିବ, ଜୁଆ ଖେଳିବ।
ସକାଳରେ ଜୁଆ ଖେଳ। ହଁ,
ହଁ, ତାପରେ
ମଧ୍ୟାହ୍ନେ ନାରୀ ସଙ୍ଗମ।
ଛି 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 ଛି, କି ପାଲା ଇଏ କରୁଛୁ ଇଏ ଲୋକ।
ଆରେ ପୁଅ, ଏଇଟା ଟିକେ ଅପଭ୍ରଂଶ ହେଇଯାଉଛି।
ଆରେ ଦ୍ୱିପହର ସମୟରେ ନାରୀମାନଙ୍କ ସଙ୍ଗମ କରିବ। ଭଲ ପାଲା ତମେ ଶିଖଉଛ ଲୋକଙ୍କୁ, ଆଉ ଭଲ କଥା।
ଏ ପୁଅ, ସନ୍ଧ୍ୟାରେ ମଦ୍ୟପାନେଚ।
ତାପରେ ସନ୍ଧ୍ୟା ବେଳକୁ
କିରେ କଣ ହେଲା?
ସନ୍ଧ୍ୟା ବେଳକୁ ଗୋସେଇଆ ମଦ ପିଇବୁ।
ଜୀବନ ମାଟି ସନ୍ଧ୍ୟାବେଳେ, ରାତିରେ,
ହଁ,
ସନ୍ଧ୍ୟା ବେଳେ ମଦ୍ୟପାନ କରିବ।
ତାପରେ ରାତିରେ ଶୋଇପଡ଼ିବ, ଆଉ କଣ ଖାଇପିବ।
ମଦ୍ୟପାନ କଲେ ନିଶା ହବ, ନିଶା ହେଲେ ଆଉ କଣ କରିବ?
ହଁ, ତମେ ଲୋକଙ୍କୁ ଜୁଆ ଖେଳ ଶିଖଉଛ, ନାରୀ ସଙ୍ଗମ କଥା ଶିଖଉଛ, ପୁଣି ମଦ କଥା ଶିଖଉଛ।
ହଁ,
ଏ ଭାଇ ଉଠୁ, ପଇସାରୁ କଣ ମିଳିବ? ଇଏ କି ପାଲା ଆଜ୍ଞା?
ଏ ପୁଅ, ଏ ପୁଅ, ପଇସା ୟାର ଦରକାର ନାହିଁ।
ଇଏ କି ପାଲା? କି ପଇସା? ଗାଲ ଗାଲ ସେକିଦେବେ ଚପଲରେ ଦର୍ଶକ।
ଆରେ କିଏ ଶିଖିବ? ଦର୍ଶକ ଶିଖିବେ।
ହଁ, ସକାଳୁ ଜୁଆ ଖେଳିବ, ଲକ୍ଷ୍ମୀ ସାଜିବନି।
ଆଜିବନି
ଓହୋ ହୋ ହୋ, ତାହେଲେ
ଛି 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 ଛି।
ଶିକ୍ଷା ଦଉଛ
କବିଙ୍କର ଲେଖାରେ କଣ ଭୁଲ ରହିଗଲା କି?
ଆଉ ନୁହଁ ଆଉ କଣ, ପୁରା ଭୁଲ।
ବୋଧେ ରହିଛି।
ଭରତ ବାବୁ, ମୋ ପଢିବାରେ କଣ ଭୁଲ ରହିଗଲା କି?
ଆଜ୍ଞା ବାବୁ, ନା ପଢିବାରେ ଆପଣଙ୍କର ଭୁଲ ନାହିଁ, ଅର୍ଥ ଭୁଲ ହଉଛି।
ଅର୍ଥ ତ ଭୁଲ ହଉଛି। ଆଉ
ଅର୍ଥ ମୁଁ କରିନି, ଶ୍ଲୋକଟା ଖାଲି ପଢିଛି,
ଏ ବାପରେ, ଏ ଗୋସେଇଆ କିଛି ଜାଣିନି
ଇଏ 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 ଏତେ ପର୍ଯ୍ୟନ୍ତ
ଅର୍ଥ ହେଇନି।
ଅର୍ଥ ହେଇନି ରେ।
ଆପଣ କରିନାହାନ୍ତି।
ୟାର ଅର୍ଥ ଶୁଣିଲେ ତୁ ଆଶ୍ଚର୍ଯ୍ୟ ହବୁ ରେ। ଗୁଣି ଗବନ ମୋର ଦେଇ ମନ
କର୍ମ
ଯୋଗୀ କଥା କହୁଥିବ। ମାନନୀୟ ମୋର ସଜ୍ଜନ ଆଜ୍ଞା, ପ୍ରଭାତେ ଦ୍ରୁତ କ୍ରୀଡ଼ା।
ବୁଝଉନା, ତମେ ତ ବୁଝେଇବ କହିଲ।
ବାବୁରେ,
ହଁ,
ଅର୍ଥ
ପ୍ରଭାତ କହିଲେ ବୁଝିପାରିଲୁ ତ?
ସକାଳ ସକାଳ।
ସକାଳ
ହଁ,
ଇଏ କହୁଛି ରାତି।
ସ୍ନାନ ନିତ୍ୟ କର୍ମ ସାରି, ଦ୍ରୁତ କହିଲେ ଜୁଆ, ଜୁଆ ଖେଳିବାକୁ ଆଗମନ ହୋଇଯିବୁ ରେ।
ସାରି ଦେଇ ଜୁଆ। ଅର୍ଥ,
ଆରେ ପୁଅ,
ଭାଇନା,
ୟା ଅର୍ଥ କଣ?
କହୁଛି, ପ୍ରଭାତେ ଦ୍ରୁତ କ୍ରୀଡ଼ାଶ୍ଚ।
ମୋର ଫୁଲମାଳ ନାହିଁ।
ହଁ ହଁ,
ଏ ପୁଅ, ଦ୍ରୁତ କହିଲେ ଜୁଆ।
ଜୁଆ।
ଜୁଆ ଖେଳିଥିଲେ କୋଉମାନେ?
ପାଣ୍ଡବ କୌରବ ମାନେ।
ପାଣ୍ଡବ କୌରବଙ୍କ ଭିତରେ ହେଇଥିଲା ଜୁଆ ଖେଳ।
ବାସ୍
ଜୁଆ ଖେଳ ହବାରୁ
ହଁ
ପ୍ଲାଷ୍ଟିକ ଫୁଲମାଳ
ମହାଭାରତଟି ସୃଷ୍ଟି ହେଲା।
ହଁ ହଁ ହଁ
ମହାଭାରତ ସୃଷ୍ଟି ହବାରୁ ଭଗବାନ କୃଷ୍ଣ
ବାସ୍।
ହଁ ହଁ ହଁ।
ଅର୍ଜୁନଙ୍କୁ କହିଲେ, ହେ ଅର୍ଜୁନ, ତମେ ବନ୍ଧୁ ବାନ୍ଧବସ୍ୟ କୁଟୁମ୍ବେ ଏସବୁ ମିଥ୍ୟା ଆଡମ୍ବର ପ୍ରୋକ୍ତ ଜ୍ଞାନାୟ
ନାହିଁ। ଏ ବ୍ୟବସ୍ଥା ପ୍ଲାଷ୍ଟିକ ମାଳ କେହି ଆଣିନାହାନ୍ତି ମାର୍କେଟରୁ
ତାୟଂ ପ୍ରୋକ୍ତ ଜ୍ଞାନାୟ ସତ୍ୟଦେବୀ ସମ୍ଭବାୟ।
ଗାଡ଼ି
ଗୀତାରୁ ଗୋଟିଏ ଶ୍ଲୋକ କହିଲି।
ଭଲ ଶ୍ଲୋକ କଥା କହୁନା, ଓଜନଦାର ପାଲା।
ଆରେ ହେ, ଇଏ କଣ
ସାରଙ୍କର ଆଉ ଯାଇ ପାଲା ନୁହଁ। ହଁ,
ଦ୍ରୁତ କହିଲେ ଜୁଆ।
ଆଚ୍ଛା, 500 ସେଠି।
ଜୁଆ ଜୁଆ
ପାଣ୍ଡବ କୌରବଙ୍କ ଭିତରେ ଜୁଆ ଖେଳ ସୃଷ୍ଟି ହେଲା।
ଜୁଆ ଖେଳରେ ସବୁ ପାଣ୍ଡବ ମାନେ ରାଜ୍ୟ ଦେଶ ସ୍ତ୍ରୀ କି ସଦା ହରେଇ ଦେଲେ।
ଶେଷରେ ଭଗବାନ କୃଷ୍ଣ କହିଲେ, ହେ ପାଣ୍ଡବ ମାନେ, ହେ ଅର୍ଜୁନ ବୀର କିରୀଟି, ଯଦି ତୁମେ ମୋ କଥାକୁ ନ ମାନିବ ତାହେଲେ ତୁମେ ଅପାଣ୍ଡବା ହୋଇ ଏ ରାଜ୍ୟରେ ତୁମର ନାମ କିଞ୍ଚିତ ମାତ୍ର ରହିବ ନାହିଁ।
ହଁ
ହେ ଏହା କହି କହିଲେ, ଶୁଣ ମୋ ଠାରୁ ଗୀତା ବାଣୀ।
ହଁ, ଗୀତା ଭଗବାନ କହିଲେ ଗୀତା ସେଇଠି।
ଭଗବାନ କୃଷ୍ଣ ଅର୍ଜୁନକୁ ଗୀତା ଶୁଣେଇଲେ।
ହଁ, ବେଶ, ସାଂଖ୍ୟ ଯୋଗ, କର୍ମଯୋଗ, କେତେ ଯୋଗ ଅଛି ତା ଦେହରେ?
ଏମିତି ପ୍ରକାର 18 ଯୋଗ, 18 ଯୋଗ ଭିତରେ ଅର୍ଜୁନକୁ ଆଜ୍ଞା କର୍ମଯୋଗ, ଜ୍ଞାନ ଯୋଗ, ଜ୍ଞାତି ଯୋଗ କହିଲେ।
18 ଯୋଗ ଅଛି। ହଁ
ଆରେ ଜ୍ଞାତି ବୋଲି ଯାହାକୁ ତୁ ଭାବୁଛୁ, ଇଏ ମୋର ଭାଇ, ଇଏ ମୋର ବନ୍ଧୁ, ଇଏ ମୋର କୁଟୁମ୍ବ, ଇଏ ସବୁ କେହି ନୁହେଁ, ମିଛ ସଂସାର।
ହଁ ହଁ, ବନ୍ଧୁ, କୁଟୁମ୍ବ,
ଆହୁରି ଗୋଟିଏ ଶ୍ଲୋକ ଲେଖିଲେ।
ଆହୁରି ଗୋଟିଏ କହ।
ହଁ, ଆଉ ଗୋଟିଏ ଶ୍ଲୋକ ଲେଖିଲେ କିଏ?
କିଏ?
ଆପଣଙ୍କର ସଂସ୍କୃତ କବି କାଳିଦାସ।
କାଳିଦାସ। ହଁ,
କହିଲେ ଦେହ ମୂଳ ମିଥ୍ୟା, ଗୁଣ ମିଥ୍ୟା, କେଶ କାୟଞ୍ଚ ମିଥ୍ୟା, ଆରେ ଦାର ଗାରପି ମିଥ୍ୟା, ସହଜ ସୁତା ସୁତ ଗୋପୀ ବନ୍ଧୁ ମିଥ୍ୟା, ତମ୍ଭୁରାଶି ମିଥ୍ୟା, ନବ ଜଳଦ ତନୁ ହେ କୃଷ୍ଣ ବି ଗୋପୀ ସତ୍ୟ। ଟିକେ ଠିଆ ହବୁ।
ହଁ, ସାଙ୍ଗେ ସାଙ୍ଗେ ସିଝାଉନି ଆଜ୍ଞା, ମୁଁ ସିଝାଉନି।
ଦେହ ମୂଳ ମିଥ୍ୟା।
ମାନେ?
ହେ ଅର୍ଜୁନ, ତୁମେ ଯେଉଁ ଶରୀରକୁ ବହିଛ ଏଇଟା ନଶ୍ୱର ତୁମର ନୁହଁ।
ହଁ ହଁ, ଏ ଶରୀର ମୋର ନୁହେଁ କାହିଁକି?
ନାଇଁ, ଏଉ ମିଥ୍ୟା ସଂସାର ଭିତରେ ଏ ଶରୀରକୁ ମାଟି ଘଟ ପିଞ୍ଜରି ଦିନେ ମାଟିରେ ମିଶିବ।
ତୁମେ ଉଡ଼ି
ଅର୍ଜୁନ, ତୁମେ ଯାହାକୁ ଭାଇ ବନ୍ଧୁ ବୋଲି କହୁଛ,
ପ୍ରଭୁ ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, ହଁ,
ଏଡ଼େ ଏଡ଼େ ବୀର ଥାଇ ଏମାନେ କେହି ତୁମର ନୁହଁ।
ଆମର ନୁହଁ।
ଯଦି ତୁମର ହୋଇଥାନ୍ତେ, ପୁରୁଷଭା ତଳରେ ଦ୍ରୌପଦୀକୁ ଉଲଗ୍ନ କରାଗଲା, ପାଣ୍ଡବମାନେ ତୁମେ ସମସ୍ତେ ବସିଛ, ଏଡ଼େ ଏଡ଼େ ମହାବୀର ବସିଛନ୍ତି, ହେଲେ କାହାରି ମୁଖରୁ ଗୋଟେ ବଚନ ସ୍ଫୁରି ନାହିଁ।
ହଁ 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 ହଁ, ବସ। ନା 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 ନା, କଣ କହିଲେ?
ଦ୍ରୌପଦୀ କଣ କହିଲେ? କହିଲେ, ହେ କେଶବ, ଯେତେବେଳେ ଦେଖିଲେ ମୋର ପଞ୍ଚସ୍ୱାମୀ କେହି ଶୁଣି ନାହାନ୍ତି, ଗୁରୁ ଗୁରୁଜନ ଶୁଣୁନାହାନ୍ତି, କହିଲେ ହେ କେଶବ, ତୁମ ଇଚ୍ଛା ପୂର୍ଣ୍ଣ ହେଇଗଲେ।
ହଁ ହଁ,
ଭକ୍ତର ବାନ୍ଧବ ହଉଛନ୍ତି ହରି।
ଭକ୍ତ ବାନ୍ଧବ।
ଭଗବାନ କୃଷ୍ଣ ବିଚାର କଲେ, ଆରେ କେଡ଼େ ବଡ଼ କଥା ଘଟିଗଲା ରେ।
ହଁ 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 ହଁ
ପାଣ୍ଡବ ମାନେ ବସିଛନ୍ତି, ନିଜର ସ୍ୱାମୀ ଥାଇ ନିଜର ସ୍ତ୍ରୀଟା ଯଦି ବିବସନ କରାଯିବ, ଗୁରୁ ଗୁରୁଜନ ମାନେ ଯୋଉ ଲଘୁ କାର୍ଯ୍ୟକୁ ଦେଖେଇ ପାରିବେ?
ହଁ ହଁ,
ଏଇଟା ଲଜ୍ଜାର କଥା, ହୀନର କଥା।
ଲଜ୍ଜା ଲଜ୍ଜା। ହଁ,
ଏଣୁ ଭଗବାନ ବସ୍ତ୍ର ଦାନ କଲେ।
ଦେଲେ
ଆରେ ସେ ଭଗବାନ କିଏ?
କୃଷ୍ଣ।
ସେଇ ହଉଛି ମୁଁ।
ହଁ ହଁ ହଁ
ଏଣୁ ଅର୍ଜୁନ କହିଲେ, ମୋତେ ଛାଡ଼ିଲେ କାର୍ଯ୍ୟ ନାହିଁ ଅର୍ଜୁନ, ଶୁଣ ଉଦ୍ଧବ।
ହଁ,
କହିଲେ ମୋତେ ଛାଡ଼ିଲେ କାର୍ଯ୍ୟ ନାହିଁ।
ନା ନା ନା, ମୁଁ ସର୍ବେ ସର୍ବା ମୁଁ।
ସେଇଭଳି ଗୀତା କା ବାଣୀ ବୁଝିଲ, ସକାଳ ସମୟରେ ଗୀତା ପାଠ କରିବ।
ହଁ, ବାଣୀ ସକାଳ ସମୟରେ। ହଁ, ଗୀତା ପାଠ।
କଣ ଭୁଲ ହେଲା?
ଓହୋ, ନାଇଁ, ଏଥର ଠିକ କହିଲ। ଆଉ ଯୋଉ ମଧ୍ୟାହ୍ନ କହିଲେ ନାରୀ ସ ସ ସ,
ରଖିଦେ ସେତିକିରେ କଥାଟା। ମଧ୍ୟାହ୍ନେ ନାରୀ ସଙ୍ଗମ,
ସେଇଟା କଣ?
ଏଇଟା ବୁଝିପାରିଲୁ?
ନା, ଏଇଟା ଭଲ ନୁହଁ, ଏଇଟା ଖରାପ।
ତ୍ରେତୟା ଯୁଗକୁ ଯିବାକୁ ପଡ଼ିବ।
ଓହୋ, ଯୁଗ ହେଲା ତ୍ରେତୟା।
ଯୋଉ ପ୍ରଭୁ ରାଜୀବ ଲୋଚନ ରାମ, ଯାହାଙ୍କ ଲାଗି ଆଜ୍ଞା 7 ଖଣ୍ଡ ରାମାୟଣ ତିଆରି କରାଯାଇଛି।
ରାମଚନ୍ଦ୍ର ବାଲ୍ମୀକି ଲେଖିଲେ।
ହଁ, ସେଇ ମହାପ୍ରଭୁ ବାଲ୍ମୀକି ଲେଖିଦେଇ ଯାଇଛନ୍ତି, ଯୋଉ ଜନକ ନନ୍ଦିନୀ ସୀତା, ସୀତାଙ୍କ ଲାଗି ରାମାୟଣ 7ଟା ପୋଥି କରାଗଲା ରେ।
ହଁ, ମା ସୀତା।
ନାରୀ ସଙ୍ଗମ, ନାରୀ କହିଲେ କଣ ବୁଝିଲୁ?
ହଁ ହଁ ହଁ,
ସଙ୍ଗମ କହିଲେ କଣ ବୁଝିଲୁ?
ନାରୀ ବୋଲନ୍ତେ ସ୍ତ୍ରୀ, ସଙ୍ଗମ ବୋଲନ୍ତେ ଏଇ ଯୋଉ ଗୟା ଗଙ୍ଗା ଯୋଉ ସଙ୍ଗମ।
ହଁ, ନା ଐରି ନାରୀ।
ହଁ,
ଆରେ ପ୍ରଭୁ ରାମଙ୍କର କେହି ଐରି ନଥିଲେ,
ଐରି ବୋଲେ ଶତ୍ରୁ।
ଶତ୍ରୁ ନଥିଲେ।
ହଁ, ନାଇଁ,
ଏଣୁ ସେ କଣ କଲେ ନା ପ୍ରତି ରାକ୍ଷସ ସାଧୁ ସଙ୍ଗ ସନ୍ତ ସମସ୍ତଙ୍କ ସହିତ ସଙ୍ଗମ କଲେ।
କଣ ମିଶିଗଲେ, ମିଶିଗଲେ ସଙ୍ଗମ ତ।
ସଙ୍ଗମ ଅର୍ଥ ମିଶିବା, ସଙ୍ଗମ ଅର୍ଥ ଯୋଗ କରିବା।
ହଁ ହଁ, ଯେ
ଏଇଭଳି ଯୋଉ ନାରୀ ପୁରାଣ କହିଲେ ହଉଛି ରାମାୟଣ।
ଖାଇବା ପୂର୍ବରୁ ରାମାୟଣ ଟିକେ ପାଠ କରିବୁ ରେ।
ଆଜ୍ଞା, ଲାଷ୍ଟଟା ଲାଷ୍ଟଟା ଲାଷ୍ଟଟା।
କଣ? ଆରେ ମୁଁ କଣ ସେଟା ଜାଣିପାରୁନି।
ଲାଷ୍ଟଟା ମାନେ ସନ୍ଧ୍ୟା।
ସନ୍ଧ୍ୟା ସମୟ।
ସନ୍ଧ୍ୟା ସମୟ ଯୋଉ ମଦ ପିଇବା କଥା କହିଲ।
ସନ୍ଧ୍ୟାୟାଂ ମଦ୍ୟପାନେଶ୍ଚ, ସନ୍ଧ୍ୟା ସମୟରେ ମଦ୍ୟପାନ
ସେଇଟା ତ ସ୍ୱାଭାବିକ କଥା, ସନ୍ଧ୍ୟା ସମୟରେ ସମସ୍ତେ ଟିକେ ଟିକେ ପିଅନ୍ତି। ଆଉ
ବର୍ତ୍ତମାନ ଘଟୁଛି ସେଇଆ।
କଳି ଯୁଗରେ ପରା ଆଜ୍ଞା ସେଇଟା ପ୍ରଧାନ ଖାଦ୍ୟ। ପ୍ରଧାନ ଖାଦ୍ୟ ମଦ୍ୟ।
ବର୍ତ୍ତମାନ ଆଜ୍ଞା ଏ କଳି ଯୁଗରେ ସେଇଟା ପ୍ରଥମ ଘଟୁଛି।
ମାନେ
ବାଇଆ ଗୀତାକୁ ଟିକେ ଯିବା। ବାଇଆ ଗୀତା ଲେଖିଲେ।
ହଁ, ବାଇଆ ଲେଖିଲେ।
କହିଲେ ଅଥାନି ହୋଇବେ ଥାନି, ଅଜ୍ଞାନୀ ହୋଇବେ ଜ୍ଞାନୀ ରେ ଭଲା। ଲୋକ ଦୂରେ ଥାଇ କର ଯୋଡ଼ି କହୁଥାଇ।
ଛିଡେଇ ଦେ, ଛିଡେଇ ଦେ।
ପୁଅ, ଅଥାନି ହୋଇବେ ଥାନି।
ଆଜ୍ଞା। କଣ ଅଥାନି କଣ?
ଯୋଉମାନଙ୍କର ସ୍ଥିତି ନାହିଁ।
ଓ, ସ୍ଥିତି ନା, ସେମାନେ ସ୍ଥିତିବାନ ହେବେ।
ରଖୁନାହିଁ କି ବ୍ୟାଟେରୀ ଚାର୍ଜ ରଖୁନାହିଁ?
ଯୋଉମାନଙ୍କର ଆଜ୍ଞା ସ୍ଥିତି ଆଉ ନାହିଁ, ସେମାନେ ଥାନି ହେବେ, ସଭାରେ ଆଗ ବସିବେ।
ଫୁଲ୍ ଗୋଟେ ଚାର୍ଜ ରଖିବା କଥା। ଏଟା ଆଣି ବସେଇବା।
ନାଲି ଗାମୁଛା ପକେଇ, ଯୋଡ଼ ଫୋଡ଼ ପକେଇ,
ସାନ୍ତେ ବସିଛନ୍ତି।
ସାଆନ୍ତ ଆମର ଆସିଲେ।
ଅଜ୍ଞାନୀ ହୋଇବେ ଜ୍ଞାନୀ।
ଚାର୍ଜ ଯାହା ଘରେ।
ଅଜ୍ଞାନୀ ସେମାନେ। ସେମାନେ ଜ୍ଞାନୀ ହୋଇ କହିବେ ଆମେ ଆଗ ଚେୟାର ଆଗ ଧାଡ଼ିରେ ବସିବୁ।
ଗୋଟେ ବ୍ୟାଟେରୀ ସଦାବେଳେ ଫୁଲ୍
ତାଙ୍କୁ ଲୋକମାନେ ପୂଜା କରିବେ।
ଆଜ୍ଞା, ଜ୍ଞାନୀ ମାନେ ଅଜ୍ଞାନୀ ହେଇଯିବେ।
ଆଉ କେତେ ସମୟ ଲାଗୁଛି?
ପଛରେ ବସିବେ।
ଯୋଉମାନେ ପଣ୍ଡିତ ପଛରେ ବସି କର ଯୋଡ଼ି ସିଏ ଯାହା ଆଜ୍ଞା କହୁଥିବେ,
ହଁ।
ସେଥିରେ କୋଉ ଚାର୍ଜ ଥିବ କି?
ଯାହା ଆଜ୍ଞା କହୁଥିବେ, ସବୁଥିରେ ଆଜ୍ଞା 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 ଆଜ୍ଞା
ସେଥିରେ କଣ ଚାର୍ଜ ଥିବ?
ଚାର୍ଜ ସରିଲା ବେଳକୁ ଦେଲି।
ଚାଲିଛି ନା ନାହିଁ?
ଚାଲିଛି ଆଜ୍ଞା।
ସେଇଭଳି ମଦ୍ୟପାନ ଚ ସନ୍ଧ୍ୟାୟାଂ ମଦ୍ୟପାନେ ଚ।
କେତେ ଥର ଚେଞ୍ଜ କରିବ?
ସନ୍ଧ୍ୟା ସମୟରେ ମଦ୍ୟପାନ କଲେ ମୁଣ୍ଡ ଠିକ ରହେ।
ସତ କଥା, ଘରେ
ନିଶା ଦ୍ରବ୍ୟକୁ କୋଉମାନେ ଖାଆନ୍ତି?
କେଉଁମାନେ?
ରଜା ମହାରାଜା ଖାଆନ୍ତି। ନିଶା ଦ୍ରବ୍ୟ ଖାଇଲେ ରାଜ୍ୟର ଯୋଉ ଭାର ଗୁଡ଼ିକ ଥାଏ ସେଗୁଡ଼ିକୁ ସିଏ ଭୁଲି ଯାଆନ୍ତି। ଏ ନିଶାକୁ ଖାଇଲେ କିଏ?
କିଏ?
ଇଏ ହଉଛି ଭଗବତ ନିଶା।
ହଁ।
ଭଗବତକୁ କୁହାଯାଏ ମଦ୍ୟପାନ। ଯୋଉମାନେ ଭଗବତକୁ ପଢନ୍ତି, ମଦ୍ୟପାନ କରନ୍ତି, କହିଲେ କିଛି ପିଇଥିଲେ କାଶୀ,
ଆଚ୍ଛା। କରନ୍ତି।
ହଁ।
କିଛି ପିଇଲେ ନଦିଆ ବାସିରେ ଭଲା। ପିଇଲେ ନାରଦ ଋଷି, ସୁଜନେ। ପୁଅ, ବୁଝିପାରିଲୁ?
ହଁ।
କାଶୀବାସୀ।
କାଶୀ ଶିବ।
କାଶୀବାସୀ ହଉଛନ୍ତି ଶିବ।
ଶିବ ପିଇଥିଲେ।
ବିଶ୍ୱନାଥ ଆଜ୍ଞା କିଛି ଭଗବତ ପାନ କରିଥିଲେ। ତାପରେ ଭଗବତ ଆଉ ପାନ କଲେ କିଏ?
ନଦିଆବାସୀ ଚୈତନ୍ୟ।
ଚୈତନ୍ୟ ମହାପ୍ରଭୁ ଆସିଲେ, ଗୌରାଙ୍ଗ ମହାପ୍ରଭୁ।
ହଁ।
ସିଏ କିଛି ଆଜ୍ଞା ପାନ କଲେ।
ନାମ ପାନ କଲେ।
ନାମ ରସ ପାନ କରିବା ଦ୍ୱାରା ସିଏ କଳିଯୁଗର ଲୋକମାନଙ୍କୁ ଉଦ୍ଧାର କରି ଚାଲିଗଲେ।
ହଁ।
କିଛି ପିଇଲେ ନାରଦ।
ନାରଦ ଋଷି।